ବରଫ_ଚାଦର_ତଳେ_ଭାରତର_ଭୂସ୍ୱର୍ଗ ଜମ୍ମୁ କାଶ୍ମୀର। ଯେଉଁଆଡ଼େ ଅନାଇଲେ ଖାଲି ବରଫ। ରାସ୍ତାଘାଟ, ପାହାଡ଼ ପର୍ବତ, ଘରଦ୍ୱାର, ଗାଡ଼ି ମୋଟର ସମସ୍ତ ରଙ୍ଗ ଏକ ପ୍ରକାର ଧଳା ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ବରଫ। ଗଛ ଲତା ଉପରେ ଏମିତି ବରଫ ଜମି ରହିଛି, ଯେମିତି ଲାଗୁଛି ଏ ସେହି ଗଛର ଧଳା ରଙ୍ଗର ଫୁଲ। ଦିନ ହେଉ କି ରାତି, ତୁଷାରପାତ ହେଉଛି। ଜମ୍ମୁ କାଶ୍ମୀରବାସୀଙ୍କ ଲାଗି ଏହା ଅସହ୍ୟ ହୋଇଥିବା ବେଳେ ଏଥିରୁ କିନ୍ତୁ ମଜା ଉଠାଉଛନ୍ତି ବାହାରର ପର୍ଯ୍ୟଟକ। ଆଉ ଏଥିପାଇଁ ଶ୍ରୀନଗରଠାରୁ ଆରମ୍ଭ କରି ଜୋଜିଲା, ଗୁଲମାର୍ଗ ସବୁଠି ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସ୍ଲେଜ୍ ଗାଡ଼ିରେ ବସି ମଜା ଉଠାଉଛନ୍ତି ପର୍ଯ୍ୟଟକ। ଦେଖନ୍ତୁ କିଭଳି ଚାରିଆଡ଼େ ବରଫର ଆସ୍ତରଣ, ଆଉ ବରଫକୁ ଆଡ଼େଇ ଆଡ଼େଇ କିଭଳି ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି ଟ୍ରେନ୍। ମାତା ବୈଷ୍ଣବୀ ଦେବୀ ମନ୍ଦିର ଆଖପାଖ ଅଞ୍ଚଳରେ ବି ହାଲକା ବରଫପାତ। ସିମଲାରେ ସବୁଠୁ ଅଧିକ ତୁଷାରପାତ ଦେଖିବାକୁ ମିଳିଛି। ସିମଲା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାୟ 15 ସେଣ୍ଟିମିଟର ପର୍ଯ୍ୟନ୍ତ ବରଫ ଦେଖିବାକୁ ମିଳିଛି। ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଆହୁରି 4ରୁ 5 ଡିଗ୍ରୀ ତଳକୁ ଖସି ଆସିଛି।
यहाँ काफ़ी अरसे से यहाँ पे हम लोगों को इस बर्फ़बारी का काफ़ी इंतज़ार था, जिसकी वजह से हमें काफ़ी चीज़ों का सामना करना पड़ रहा था। जो अभी चीज़ें आपके सामने हैं, क्या खूबसूरती है, क्या नज़ारा है। काफ़ी टाइम के बाद यहाँ पे बर्फ़बारी का लुत्फ़ लेने के लिए हम सब यहाँ पे आए हैं।
एक अच्छा मौका है, हम काफ़ी देर से इसका इंतज़ार कर रहे थे, but at the same time हमारी तैयारी भी पूरी है कि अगर कोई इवेंचुअलिटी होती है तो उसका ध्यान रखा जाए। सीएमओ साहब भी साथ ही खड़े हैं। हेल्थ इमरजेंसी के लिए हमारी सारी एम्बुलेंसेज, सारी हेल्थ इंस्टीट्यूशंस रेडी हैं और 24 आवर्स 24/7 रेडी रह रही हैं। आगे भी स्नोफॉल होगी तो हम उसकी तैयारी में हैं। इसके अलावा जैसे कोई रोड्स हैं जो स्नो बाउंड हो इलाकों की हैं, उसमें मशीन्स हमारी डिप्लॉयड है। अभी भी जहाँ जहाँ बर्फ़ पड़ी है वहाँ पे स्नो क्लियरेंसेस हमारी स्टार्ट हो गई है। इनफैक्ट हर रोड इस टाइम ओपन है।
ଖାଲି ଜମ୍ମୁ କାଶ୍ମୀର ନୁହେଁ, ହିମାଚଳପ୍ରଦେଶରେ ମଧ୍ୟ ପ୍ରବଳ ତୁଷାରପାତ। ଦେଖନ୍ତୁ କିଭଳି ବରଫରେ ଏକ ପ୍ରକାର ପୋତି ହୋଇଯାଇଛି ରାସ୍ତାରେ ଥିବା ଗାଡ଼ି ମୋଟର। ତୁଷାରପାତ ଯୋଗୁଁ ଗାଡ଼ିର ଆଗ କାଚରେ ଜମିଯାଇଛି ବରଫ। ଫଳରେ ଗାଡ଼ି ଚଳାଇବା ଡ୍ରାଇଭରଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। କସୋଲ, କୁଲ୍ଲୁ ଆଦି ଅଞ୍ଚଳ ବରଫରେ ଏକ ପ୍ରକାର ପୋତି ହୋଇଯାଇଛି। ମଣିକର୍ଣ୍ଣ ଅଞ୍ଚଳରେ ରାସ୍ତାରେ ଯାଆସ ମୁସ୍କିଲ ହୋଇପଡ଼ିଛି। ଯଦି କିଛି ସମୟ କେହି ଗାଡ଼ି ପାର୍କ କରିଦେବ, ତାହେଲେ କଥା ସରିଲା। ଅତ୍ୟଧିକ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ହଠାତ୍ ବରଫ ଜମିଯିବା ଯୋଗୁଁ ଅଟଳ ଟନେଲ ନିକଟରେ ଫସି ରହିଥିବା ପ୍ରାୟ 300 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ବରଫପାତ ସତ୍ତ୍ୱେ ଏସବୁ ସ୍ଥାନରେ ପର୍ଯ୍ୟଟକଙ୍କର କିନ୍ତୁ ଭିଡ଼ ଜମୁଛି। ଅତ୍ୟଧିକ ବରଫ ଯୋଗୁଁ ଅନେକ ସ୍ଥାନରେ ରାସ୍ତାକୁ ବନ୍ଦ କରିଦିଆଯାଉଛି। ତା ସତ୍ତ୍ୱେ ପର୍ଯ୍ୟଟକଙ୍କ ଲାଗି ଏହା ଖୁସି ଆଣିଦେଇଛି। କୁକୁମସେରୀ ଏବଂ ସ୍ପିଟିରେ 18.4 ଇଞ୍ଚରେ ତୁଷାରପାତ ରେକର୍ଡ କରାଯାଇଛି। ଖାଲି ଏସବୁ ସ୍ଥାନ ନୁହେଁ, ଚାମ୍ବା, କିଲଙ୍ଗ ଆଦି ସ୍ଥାନରେ ତୁଷାରପାତ ସହ ପ୍ରକୃତିର ମନଲୋଭା ପରିବେଶ ପର୍ଯ୍ୟଟକଙ୍କୁ ଟାଣି ନେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।